ପେଟର ଭୋକ ଆଉ ପରିବାରର ବୋଝକୁ ମୁଣ୍ଡାଇ ଆଶାର ଅମୃତ ସାଉଁଟି ଆଣିବା ପାଇଁ ଧାଇଁ ଯାଇଥିଲେ ରାଜ୍ୟ ବାହାରକୁ। ପରିସ୍ଥିତିର ଦାସତ୍ୱକୁ ସ୍ୱୀକାର କରି ଦାମୋଦର ଖିଲ ଯାଇଥିଲେ ଦାଦନ ଖଟିବା ପାଇଁ। ଦାଦନ ଖଟିବାକୁ ଯାଇ ସେଠାରେ ସେ ଅନେକ ନିର୍ଯାତନା ସହି କାମ କରୁଥିଲେ। ନିର୍ଯାତନାର କଠୋରତା ଆଗରେ ହାର ମାନିଲା ଧୈର୍ଯ୍ୟ ଶକ୍ତି। କଷ୍ଟ ସହିବା ପାଇଁ ମନରେ ସାହସ ଆଉ ଦେହରେ ବଳ ନଥିଲା। ନିର୍ଯାତନା ସହିପାରିଲେନି। ଶେଷରେ ଭଦ୍ରାଞ୍ଚଳମ ଠାରୁ କିଛି ନ ଖାଇ କେବଳ ପାଣି ପିଇ ଚାଲି ଚାଲି ନିଜ ଗାଁକୁ ଫେରୁଥିଲେ ଦାଦନ ଶ୍ରମିକ ଦାମୋଦର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଗର ଗ୍ରାମର ଦାମୋଦର ଖିଲ ଅଭାବ ଅନାଟନ ପାଇଁ ଦିନେ ବାଧ୍ୟ ହୋଇଥିଲେ ଭିଟାମାଟି ଛାଡ଼ିବା ପାଇଁ। ଆଶା ଥିଲା ରାଜ୍ୟ ବାହାରେ କାମ ମିଳିବ, କାମ କରି ଟଙ୍କା ରୋଜଗାର କରିବେ। ସେଥିପାଇଁ ସେ ଭଦ୍ରାଞ୍ଚଳମର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ତାଙ୍କୁ ଦୈନିକ 550 ଟଙ୍କା ମଜୁରୀ ଦିଆଯିବ ବୋଲି କହି ଜଣେ ଦଲାଲ ଭଦ୍ରାଞ୍ଚଳମ ନେଇଯାଇଥିଲେ। ସେଠାରେ ତାଙ୍କୁ ଛାଡ଼ି ଦଲାଲ ଫେରି ଆସିଥିଲେ।
ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଚିଙ୍ଗଡ଼ି ବୋଲେ ଆଦେ ସେ ଭଦ୍ରାଚଲମ ବାଟ ଡାକି ନେଇଲା। ସେ ଇନ୍ଦ୍ରାବତୀଟା ଇନ୍ଦ୍ରାବତୀରେ ଡମଲ ଦେଲେ ଆଲୋ ତା ମୁଇଁ କହିଲି ସେ ମାଲିକ ଗୋଟେ 200 ଟଙ୍କା ଦେ ବୋଲି କହିଲେ, ସେ ନଦେଲେ କାଇ କରୁଛି। 4 ମାସ 15 ଦିନ ନା ସେ କପାଟ ବି ଦେଲା। ସେ ମାଲିକ ନେଇକରି ବିକି ଦେଇରଲା ମାପରୁ କାଇଟା କରୁଛି। ସେ ଡାକିନୁ ବିକି ଦେଇରଲା। ନାଇଁ, ମୁଇଁ କହିଲି ମୋକେ କାଇଟା ବିକଲୁସ୍ ବୋଲି। ମୁଇଁ ଗୋଟେ ଲୋକ ମିଶା ନାଇଁ ଖାଇছে 13 ଲୋକ, ଏ ସୁଙ୍କିର ଲୋକ 14 ଲୋକ, ମୋର ସଙ୍ଗ 15 ଲୋକ।
ସେଠାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ 4 ମାସ 15 ଦିନ ପର୍ଯ୍ୟନ୍ତ କାମ କରିଥିଲେ ମଧ୍ୟ ତାଙ୍କୁ ମାଲିକ ମଜୁରୀ ଦେଇନଥିଲେ। ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କେତେ ଦିନ ଆଉ ଖଟିଥାନ୍ତେ? ତେଣୁ ଘରକୁ ଫେରି ଆସିବା ପାଇଁ ସ୍ଥିର କଲେ ଦାମୋଦର। କିନ୍ତୁ ଆସିବେ କେମିତି? ପାଖରେ ତ ଅର୍ଥ ନାହିଁ। ତେଣୁ ନିଜ ଗାଁ ଅଭିମୁଖେ ପାଦରେ ଚାଲି ଚାଲି ବାହାରିଥିଲେ। ଦୀର୍ଘ 29 ଦିନ ଧରି ସେ ଚାଲୁଥିଲେ। ଚାଲି ଚାଲି ସେ 300 କିଲୋମିଟର ରାସ୍ତା ଅତିକ୍ରମ କରିସାରିଥିଲେ। ହେଲେ ଆଉ ଚାଲିବାକୁ ବଳ ନଥିଲା, ପାଦ ଥକି ଯାଇଥିଲା। ଶେଷରେ ରଞ୍ଚି ବିଜୟୱାଡ଼ା 32 ନମ୍ବର ଜାତୀୟ ରାଜପଥ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଟାଙ୍ଗିଣୀଗୁଡ଼ା ଛକ ରାସ୍ତା କଡ଼ରେ ଥିବା ବିଶ୍ରାମ ଗୃହରେ ସେ ଟିକେ ଅଟକି ଯାଇଥିଲେ। ଶରୀର ଦୁର୍ବଳ ହୋଇଯାଇଥିଲା। ସେଠାରୁ ସେ ଉଠିବା ଅବସ୍ଥାରେ ନଥିଲେ। ସ୍ଥାନୀୟ କିଛି ଯୁବକ ସେଠାରୁ ତାଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେପଟେ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି ଓ ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।